ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଇସିଙ୍ଗା ଗ୍ରାମଠାରେ ବଡ଼ସୁଆଳ ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମିତାରାଣୀ ହୋତାଙ୍କ ନେତୃତ୍ୱରେ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଥିଲା। ଏହି ମହିଳା ସମାବେଶରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ଉପସଭାପତି ଗୋଲେଖ ମହାପାତ୍ର, ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ଜିଲ୍ଲା ସଭାପତି ନରେଶ ମହାପାତ୍ର, ଜିଲ୍ଲା ସଂଯୋଜକ ପ୍ରେମାନନ୍ଦ ଜେନା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସ୍ୱାଇଁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ଯଶସ୍ୱିନୀ ରାଉତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ନିବେଦିତା ରାଉତ, ଜିଲ୍ଲା ଉପସଭାପତି ପବିତ୍ର କୁମାର ବିଶ୍ୱାଳ, ଜିଲ୍ଲା ଉପସଭାପତି ମାତୃପ୍ରସାଦ ନନ୍ଦ, କାମାକ୍ଷାନଗର ସଂଯୋଜକ ସରୋଜକାନ୍ତ ବେହେରା, ମଣ୍ଡଳ ସଭାପତି ସଞ୍ଜୟ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମାବେଶରେ ମହିଳାଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଅବଦାନ, ଲୋକାଭିମୁଖୀ କାର୍ଯ୍ୟ, ମହିଳାମାନଙ୍କୁ ଅଗ୍ରାଧିକାର, ମହିଳା ବିଲ୍, ଉଜ୍ଜଳା ଯୋଜନା, ମୋଦି ଗ୍ୟାରେଣ୍ଟି ସମ୍ପର୍କରେ ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ବିସ୍ତୃତ ଆଲୋଚନା କରିଥିଲେ। ରାସନ କାର୍ଡ ନାଁରେ କେନ୍ଦ୍ର ଟଙ୍କାକୁ ହଡପ, କେନ୍ଦ୍ର ଯୋଜନାକୁ ରୂପାନ୍ତରଣ କରି ରାଜ୍ୟ ସରକାର ବାହାବା ନେବା, 5ଟି ନାଁରେ ସରକାରୀ ଟଙ୍କାକୁ ଦୁରୁପଯୋଗ କରିବା ଆଦି ଅଭିଯୋଗ ସମ୍ପର୍କରେ ତୀବ୍ର ଭର୍ତ୍ସନା କରିଥିଲେ। ଏଥିସହିତ ମୋଦିଙ୍କ ହାତମୁଠାକୁ ଶକ୍ତ କରିବା ସହିତ ଓଡ଼ିଶାରେ ବିଜେପି ସରକାର ଆଣିବା ପାଇଁ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏହି ମହିଳା ସମାବେଶରେ ସବୁଠାରୁ ଆକର୍ଷଣ ଥିଲା ବିଜେଡିର ଶତାଧିକ କର୍ମୀ ଏବଂ ପଦାଧିକାରୀଙ୍କ ବିଜେପିରେ ମିଶ୍ରଣ। କାମାକ୍ଷାନଗର ଏନ୍ଏସିର ପୂର୍ବତନ ବିଜେଡି ଉପାଧ୍ୟକ୍ଷା ବ୍ରଜେଶ୍ୱରୀ ଦାସଙ୍କ ବିଜେପିରେ ଯୋଗଦାନ। ସେ ନିଜର ସମର୍ଥକଙ୍କ ଉପସ୍ଥିତିରେ ବିଜେପିରେ ମିଶିବା ସହିତ ବିଜେପିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ନିଜ ବକ୍ତବ୍ୟରେ କହିଥିଲେ। ଏଥିସହ ମୋଦିଙ୍କ ବୋଲିଂରେ ନବୀନଙ୍କ ଟିମ୍ ଧରାଶାୟୀ ହୋଇଯିବ ବୋଲି କହିଥିଲେ। ଏହି ମହିଳା ସମାବେଶରେ ହଜାର ହଜାର ସଂଖ୍ୟକ ମହିଳା ଯୋଗଦାନ କରିଥିଲେ। କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ଦମନଟିଭି ନ୍ୟୁଜ।
ବ୍ରଜେଶ୍ୱରୀ ଦାସ। ମୋଦିଙ୍କର ଶାସନ ମତେ ବହୁତ ଅନୁପ୍ରାଣିତ କରିଛି। ତେଣୁକରି ନରେନ୍ଦ୍ର ମୋଦିଙ୍କ ପାଇଁ ମୁଁ ବିଜୁ ଜନତା ଦଳ ଛାଡି ଭାରତୀୟ ଜନତା ପାର୍ଟି ଆଜି ଯୋଗଦାନ କଲି।
ଦୀର୍ଘ ଦିନ ଯେତେବେଳେ ବିଜୁ ଜନତା ଦଳରେ ଥିଲେ, ସେତେବେଳେ ଆପଣଙ୍କୁ ଅଣଦେଖା ମଧ୍ୟ କରାଯାଇଥିଲା।
ଏଇଟା ହଉଛି ବିଜେଡିର ରଣନୀତି। ସେ ଭଲ ଭଲ ଲୋକଙ୍କୁ, ଯୋଉଟାକି ତା ଏରିଆ ନୁହେଁ, କଂଗ୍ରେସର ଆଡ୍ଡା ଥିଲା, ତାଙ୍କ ବିଜେଡି ଜିତିବା ସମ୍ଭବ ନୁହେଁ। ତେଣୁକରି ସେ ଆମ ଏଇ ଭଲ ଭଲ ଲୋକଙ୍କୁ ଇସ୍ତେମାଲ କରି ସେତେବେଳେ ଇଲେକ୍ସନ ଜିତି ଯାଆନ୍ତି, ସେ ଆମ ଭଳିଆ ଲୋକଙ୍କୁ ଅବହେଳା କରନ୍ତି। ତାଙ୍କର ଏଇଟା ତାଙ୍କ।
ମମତା ସ୍ୱାଇଁ, ଢେଙ୍କାନାଳ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ।
ଆଜିର ଯୋଉ ମହିଳା ସମାବେଶରେ ଆଗାମୀ ନିର୍ବାଚନ ମୁଁ କେତେ କାର୍ଯ୍ୟକାରୀ କରିବେ, କେତେ ସଫଳ?
ନିଶ୍ଚିନ୍ତ ଭାବରେ ମହିଳାମାନେ ସମସ୍ତେ ସଜାଗ ହେଲେଣି, କାରଣ ଯେତେ ବିଜେଡି ସରକାର ମଧ୍ୟରେ ଯେତେ ସବୁ ବଳାତ୍କାର, ଭ୍ରଷ୍ଟାଚାର, ଦୁର୍ନୀତି ହେଇଛି, ଅର୍ଚ୍ଚନା ନାୟକଠୁ ଆରମ୍ଭ କରି ପରୀଠୁ ଆରମ୍ଭ କରି ସମସ୍ତ ଯୋଉ ହେଇଛି, ଯୋଉ କେସ୍ ସବୁ ହେଇଛି, ସେଇଥିରେ ସମ୍ପୃକ୍ତ କେବଳ ବିଜେଡିର ନେତାମାନେ ଅଛନ୍ତି। ଆଉ ସମସ୍ତେ ଜାଣିସାରିଲେଣି ବିଜେପି ଗୋଟେ ଦଳ, ଶୃଙ୍ଖଳିତ ଦଳ ଏବଂ ନାରୀମାନଙ୍କୁ ସମ୍ମାନ କେବଳ ବିଜେପି ଦଳରେ ମିଳୁଛି, ଆଉ ନାରୀମାନଙ୍କୁ ବେସମ୍ମାନ କରାଯାଉଛି କେବଳ ବିଜେଡି ଦଳ କରୁଛି। ଏବଂ ଆଜି ଗୋଟେ ଗରିବ ମା କେବେ ନ୍ୟାୟ ପାଇପାରୁନି, କାହିଁକି ନା ଏଇ ବିଜେଡି ଶାସନ ଯୋଉ ରାଜ୍ୟରେ ଚାଲିଛି। ତେଣୁ ଗରିବ ମା ଆଜି ତାର ନ୍ୟାୟ ପାଇପାରୁନି, ତାର ସ୍ୱାମୀ ଆଜି ମଦୁଆ ହେଉଛି ଏଇଥିପାଇଁ ଯେ ଯୋଉ ଇଲେକ୍ସନ ଆସୁଛି ସେଥିରେ ଟଙ୍କା ପଇସା ଦେଇ ସ୍ୱାମୀମାନଙ୍କୁ ମଦୁଆ କରୁଛନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଯୋଜନା ସବୁ ଯେତେବେଳେ ବିଧିବଦ୍ଧ ଭାବରେ ସେମାନେ ହରଣଚାଳନ କରୁଛନ୍ତି, ସେଇଥିପାଇଁ ସବୁ ମା ମାନେ ଅଣ୍ଟା ଭିଡ଼ି ବସିଲେଣି। ଆଉ ଆଜିର ମାତୃଶକ୍ତି ବନ୍ଦନ ହେଇଛି ବା ଆଜି ଯୋଉ ମହିଳା ସମାବେଶ ହେଇଛି, ମାନେ ଡାକ ନ ଡାକ ସମସ୍ତେ ଆସି ନିଜ ନିଜ ସ୍ୱଇଚ୍ଛାରେ ଯୋଗ ଦେଇଛନ୍ତି। ଆଉ ବିଜେଡି ସରକାର ଯେକୌଣସି ଗୋଟେ କରୁଛି, ମିଟିଂ କରୁଛି, ସେଥିରେ ଟଙ୍କା ଦେଇକି ମହିଳାମାନଙ୍କୁ କିଣିକି ଆଣୁଛି। କିନ୍ତୁ ଆଜିର ଭାରତୀୟ ଜନତା ପାର୍ଟି ଯୋଉ ସରକାର ଗଢ଼ିବା ପାଇଁ ଚାହୁଁଛି, ସେ କୌଣସି ଟଙ୍କା ପଇସା ଦେଇ ମହିଳାମାନଙ୍କୁ ଆଣୁନି, ସେ ସ୍ୱ ଇଚ୍ଛାରେ ସମସ୍ତେ ଜାଣି ସାରିଲେଣି ଯେ ସରକାର ବଦଳିବା ଦରକାର, ଏ ଭ୍ରଷ୍ଟାଚାରୀ ସରକାର କେମିତି ବଦଳାଇବେ, ସେଥିପାଇଁ ସେ ପ୍ରୟାସ ନିଜ ଇଚ୍ଛାରେ ଜାରି ରଖିଛନ୍ତି। ଏବଂ ଆଜିର ମହିଳା ସମାବେଶ ଆଜି ଏଇଠି ହେଇନି, ପ୍ରତ୍ୟେକ ବିଧାନସଭାରେ ମଧ୍ୟ ହବ। ଏବଂ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟିକୁ ଡବଲ ଇଞ୍ଜିନ ସରକାର କରି ମହିଳାମାନଙ୍କୁ ନ୍ୟାୟ ଦେବୁ, ଏଇଟା ଆମର ନ୍ୟାଯ୍ୟ ଦାବି। ଏତିକି ମୋର କହିବା।
ପୁରୁଷମାନଙ୍କୁ ଗୋଟିଏ ଷ୍ଟଲ ଛାଡ଼ନ୍ତୁ।
ଆଜିର ଯୋଉ ମହିଳା ସମାବେଶରେ କାମାକ୍ଷାନଗରରେ କେତେ ପ୍ରଭାବ ପଡ଼ିବ?
ମୁଁ ରିକ୍ୱେଷ୍ଟ କରିବି ଆମର ଯୁବପିଢ଼ି ଏବଂ
ଦେଖନ୍ତୁ, ଏଠି ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ମହିଳା ଆଜି ଆସିଥିଲେ, ଏଥିରୁ ସ୍ପଷ୍ଟ ଅନୁଭବ ହେଲା ସମସ୍ତଙ୍କ ମନ ଭିତରେ କ୍ରୋଧ ଅଛି, କ୍ଷୋଭ ଅଛି। ବିଜୁ ଜନତା ଦଳ ଲୋକମାନଙ୍କୁ ଠକି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପାଇଁ ଅନେକ ଯୋଜନା ପଠାଉଛନ୍ତି, କିନ୍ତୁ ତଳେ ସେ ଯୋଜନା ପହଞ୍ଚି ପାରୁନାହିଁ, ଲୋକ କୌଣସି ଯୋଜନା ପାଇପାରୁନାହାନ୍ତି। ଲୋକମାନେ ଏ କଥା ସବୁ ଜାଣି ସାରିଲେଣି ଏବଂ ଆଜିର ସମାବେଶର ପ୍ରଭାବ ବ୍ୟାପକ ମାତ୍ରାରେ ପଡ଼ିବ। ଏ ଯୋଉ ମହିଳାମାନେ ଆସିଥିଲେ, ଏ ଗାଁ ଗାଁ ଯିବେ, ଲୋକମାନଙ୍କୁ ବୁଝେଇବେ ଏବଂ ଏଠି ଏଥର ଭାରତୀୟ ଜନତା ପାର୍ଟିର ସରକାର ହବ, ବିଜୁ ଜନତା ଦଳ ସରକାରର ପତନ ହବ। ଲୋକମାନେ ଏଥର ଲଢେଇ କରିବେ ନିଜର ଅଧିକାର ପାଇଁ। ନିଜର ଅଧିକାର ପାଇଁ ସେମାନେ ମୋଦିଙ୍କୁ ଡବଲ ଭୋଟ ଦେବେ, ରାଜ୍ୟ ପାଇଁ ବି ଭୋଟ ଦେବେ, କେନ୍ଦ୍ର ପାଇଁ ବି ଭୋଟ ଦେବେ। ତେଣୁ ଏଥରର ଲଢେଇ ମହିଳାମାନଙ୍କ ଅଧିକାରର ଲଢେଇ, ତାଙ୍କ ଅଧିକାର ପାଇଁ ସେମାନେ ଲଢିବେ, ଆମକୁ ଲଢିବାକୁ ପଡିବନି।
କେତେ ମିଶ୍ରଣ ପର୍ବରେ ଆଜି କେତେ କୋଉ ଦଳର ଲୋକ ଆଜି ମିଶ୍ରଣ?
ଆଜି ବିଜୁ ଜନତା ଦଳର ଅନେକ ଲୋକ ଏଠି ଆଜି ଆମ ଗଣରେ ମିଶିଲେ। ଆମର ଯୋଉ ମିଶିଲେ ଅପା, ତାଙ୍କ ନାଁ କଣ? ଅପା ଆସନ୍ତୁ ଏଠିକି। ଆମର ଜଣେ ଅପା, ଜଣେ ଟାଣୁଆ ନେତ୍ରୀ ବିଜୁ ଜନତା ଦଳର ଥିଲେ, ସିଏ ଆଜି ମିଶିଛନ୍ତି। ତେଣୁ ମୁଁ ତାଙ୍କୁ ଆମ ଦଳକୁ ସ୍ୱାଗତ କରୁଛି। ବହୁ ଲୋକ ଆଜି ବିଜୁ ଜନତା ଦଳ ଛାଡିକିରି ଆମ ଦଳରେ ମିଶିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏହା ଦ୍ୱାରା ଲାଭବାନ ହବ, ଏଠିକାର ମହିଳାମାନେ ଏହାର ଲାଭ ପାଇବେ, ସରକାର ପରିବର୍ତ୍ତନ ହବ, ତାଙ୍କ ଅଧିକାର ସେମାନେ ପାଇବେ।
ଚଳିତ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଢେଙ୍କାନାଳ ଲୋକସଭାରେ ଦେଖିବାକୁ ମିଳିବ କି?
ଦେଖନ୍ତୁ, ସେଟା ସବୁ କଥା, ଏଇଟା ହଉଛି ତାଙ୍କର ଜନ୍ମ ମାଟି, ଏଠିର ମାଟି ସାଙ୍ଗରେ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ସମ୍ପର୍କ ଅଛି। ତେଣୁ ସେ ପ୍ରତ୍ୟେକ ସମୟରେ ଏଠିକାର ଲୋକଙ୍କ ସାଙ୍ଗରେ ଥିଲେ, ଅଛନ୍ତି, ରହିବେ। ତେଣୁ ନିଶ୍ଚିତ ଭାବରେ ମାଟିର ପୁଅ ହିସାବରେ ତାଙ୍କର ଯୋଗଦାନ ଏଠି ସବୁବେଳେ ଥିଲା, ଅଛି, ରହିବ। ବାକି ନିର୍ବାଚନ ଲଢିବା କଥା, ସେଇଟା ଆମର କେନ୍ଦ୍ରୀୟ ଦଳ ନିର୍ଣ୍ଣୟ କରେ କିଏ କୋଉଠି ନିର୍ବାଚନ ଲଢିବ, ସେଇଟା କେନ୍ଦ୍ରୀୟ ପାର୍ଟି, ଆମର ପାର୍ଲାମେଣ୍ଟାରୀ ପାର୍ଟି ନିଷ୍ପତ୍ତି କରିବ।
ଏଠି ଆଉ ଗୋଟେ ଦେଖିବାକୁ ମିଳିଛି, ବିଜେପି ଦଳରେ ଅନେକ ନେତା ଅଛନ୍ତି, ଯାହାକି ସେମାନେ ଆଜି ବି କିଛି ନେତା ଏଠି ମଧ୍ୟ ଅଂଶଗ୍ରହଣ କରିନାହାନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ଆଧାରିତ ଦଳ। ଆଜି ସାଧାରଣ ଜନତା ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ପ୍ରସ୍ତୁତ। ତେଣୁ ବହୁ ବ୍ୟକ୍ତିଙ୍କ ମନରେ ଯେତେବେଳେ ଆଗ୍ରହ ଜନ୍ମେ, ସେତେବେଳେ ଅନୁଭବ ହୁଏ ଯେ ସେ ପାର୍ଟି ବଢୁଛି। ବିଜୁ ଜନତା ଦଳରେ ତ ଆପଣ 5ଟା ନାଁ ପାଇବେନି, କିନ୍ତୁ ଆମ ଦଳରେ ଆପଣ 10ଟା ନାଁ ପାଇବେ। ତାର କାରଣ ହଉଛି ଯେ ପାର୍ଟି ବଢୁଛି, ସମସ୍ତେ ଭାବୁଛନ୍ତି ସରକାର ହବ, ତେଣୁ ସମସ୍ତଙ୍କ ମନରେ ଆଗ୍ରହ ଅଛି। ଆଗ୍ରହ ସ୍ୱାଭାବିକ, ଆଗ୍ରହ ରହିବାର কোনো ଆପତ୍ତି ନାହିଁ। ୟା ଦ୍ୱାରା ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ ହେବ।
ମା ମାନଙ୍କୁ ଅନେକ।